ବର୍ତ୍ତମାନର ବଡ଼ ଖବର, ବୋଡେନ ପାଟଦରା ଜଙ୍ଗଲରେ ଏକ ମାଓ କ୍ୟାମ୍ପ ଠାବ, ବିପୁଳ ମାଓ ସାମଗ୍ରୀ ଜବତ। ନୂଆପଡ଼ା ପୋଲିସକୁ ବଡ଼ ସଫଳତା ମିଳିଅଛି। ପାଟଦରା ଏବଂ ସୁନାବେଡ଼ା ସଂରକ୍ଷିତ ଜଙ୍ଗଲ ଏକ ମାଓ କ୍ୟାମ୍ପ ଠାବ ହୋଇଥିବା ବେଳେ ବିପୁଳ ମାଓ ସାମଗ୍ରୀ ଜବତ ହୋଇଅଛି। ପୋଲିସ ଆରକ୍ଷୀ ଅଧୀକ୍ଷକ ରାଘବେନ୍ଦ୍ର ରେଡ୍ଡି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବୋଡେନ ବ୍ଲକ ପାଟଦରା ଘଞ୍ଚ ଜଙ୍ଗଲ ଭଇଁସମୁଣ୍ଡି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଏକ ମାଓ ଗତିବିଧି ପରିଲକ୍ଷିତ ହୋଇଥିଲା। ଦୁଇ ଗୋଟି ସ୍ୱତନ୍ତ୍ର ଅପରେସନ ଗ୍ରୁପ ଏହି କ୍ୟାମ୍ପକୁ ଚଢ଼ାଉ କରିଥିଲେ। ବିପୁଳ ମାଓ ସାମଗ୍ରୀ ଜବତ କରିଛନ୍ତି। ପାଞ୍ଚ ଗୋଟି ବିଦ୍ୟୁତ ଡିଟୋନେଟର, ପାଞ୍ଚ ଗୋଟି ରିଲ୍ ସେଫ୍ଟି ଫ୍ୟୁଜ୍, ପାଞ୍ଚ ଗୋଟି ଉନ୍ନତମାନର ସୁଇଚ୍, ଦୁଇ ଗୋଟି SBGL, ଗୋଟିଏ ଜେଲାଟିନ୍ ଷ୍ଟିକ୍, ବିପୁଳ ମାଓ ସାମଗ୍ରୀ ଜବତ କରିଛନ୍ତି। ମାଓଙ୍କ ଦ୍ୱାରା ବଡ଼ ଧରଣର ଆକ୍ରମଣକୁ ଭଣ୍ଡୁର କରିଥିବା ପ୍ରକାଶ କରିଛନ୍ତି। ଗତ 1 ତାରିଖ ଦିନ ସକାଳ 6ଟା 45 ମିନିଟ୍ ବେଳେ SOG ଦଳ ମାଓ କ୍ୟାମ୍ପ ଠାବ କରିଥିଲେ। ସେଠାରୁ ବିପୁଳ ମାଓ ସାମଗ୍ରୀ ଜବତ କରିଛନ୍ତି। Bureau report, OD 24 Fast News.
ଗୋଟେ ଖବର ଆସିଥିଲା, DGN committee members ମାନେ ପାରଦାର ଏରିଆରେ ବୁଲୁଛି ବୋଲି ଖବର ଆସିଥିଲା। ତାପରେ ଆମେ ଦୁଇଟା SOG team anti Naxal operation ଆମେ ଲଞ୍ଚ କରିଥିଲୁ। କାଲି ପାଖାପାଖି 6:45 AMରେ ବାଇନ୍ସା ମୁଣ୍ଡି ଗୋଟେ ଭିଲେଜ୍ ଅଛି ପାରଦାରରେ, ସେ ଭିଲେଜ୍ ପାଖରେ ଆମକୁ 500 electrical detonators, five reels of safety fuse, Naxal literature, then five IED switches, ଦୁଇଟା UBGL rounds और ଗୋଟେ ଆମର ଡିଟୋନେଟର ଜେଲଟିନ୍ ଷ୍ଟିକ୍ ମିଳିଛି।
ସାର୍, ମାନେ ଛତିଶଗଡ଼ର ମାଓ ସଂଘର୍ଷ ହେଲା ପରେ ମାନେ ନୂଆପଡ଼ା ଜିଲ୍ଲା ଗସ୍ତ କରୁଛନ୍ତି ବା ସୁନାବେଡ଼ା ରହୁଛନ୍ତି, ସୁନାବେଡ଼ା ସେଫ୍ଟି ଲାଗୁଛି ନା କ'ଣ ସାର୍?
ନାଇଁ, ସୁନାବେଡ଼ାରେ ଆମର CRPF camp ଅଛି और ପାରଦାରରେ ବି CRPF ସେମାନେ ଜୋରଦାର ଅପରେସନ୍ କରୁଛି। ତା ଛଡ଼ା ଆମର DVF, SOG ଯବାନ୍ସ ମାନେ ଅପରେସନ୍ କରୁଛନ୍ତି। ଆମେ ବହୁତ ଚେଷ୍ଟା ବି କରୁଛୁ ଆମେ ଆମର ନୂଆପଡ଼ାକୁ ସେମାନେ ନ ଆସିବା ପାଇଁ और ଅତି ଶୀଘ୍ରରେ ଆମେ ସଫଳତା ବି ଆପଣଙ୍କୁ ଦେଖାଇବୁ।
ଏତେ ବଡ଼ ଜିନିଷ ମାନେ ରିକଭରି କରାଯାଇଛି, କ'ଣ ବଡ଼ ଗୋଟେ କିଛି ଘଟେଇବାର ଥିଲା କି?
ସେମାନଙ୍କର ପ୍ଲାନ୍ ଅଛି। ଏଇଟା ନକ୍ସଲ ଲିଟରେଚରରେ ମିଳୁଛି। ଏଇଟା IED prepare କରିବା ପାଇଁ ସେମାନେ ପ୍ଲାନ୍ କରିଥିଲେ। ଗୋଟେ ଗୋଟେ ଆମର ଡିଟୋନେଟର, ସେ ଗୋଟେ ଗୋଟେ IED prepare କରାଯିବ। ପାଖାପାଖି 500 IEDs ତିଆରି କରିବା ପାଇଁ ସମ୍ଭାବନା ବି ଥିଲା। ତାଙ୍କୁ ଆମେ ତାଙ୍କର ପ୍ଲାନ୍କୁ ଆମେ ଟାବୁ କରିଥିଲୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।